କେନ ସତ୍ର ଦେବ ସେଟା ନିଜଟା ନିଜା କରବୁ ନେଇ।
ହଁ।
ତୋର ଗାଁ ଯାଇକିରି କରବୁ।
ଆଉ ବର୍ତ୍ତିଆ ବଜା ପାର୍ଟା କେନ୍ତା କଣ ହୁଆ ବଜା?
ବଡ଼ା ବଜା।
ଗୁଣା।
ବଜା ହେଲେ ଯାଇ ଚଲେ।
ଏ ବଜା ଧରି ଚାଲତେ ଚଲେ ସେନି।
ହଁ, ସେ ବଜା ବାଲେ ବି ସେ ବଜା ବୋହିକରି ଯିବେ।
ବହିରେ ଚାଲତେ କି?
ହଁ, ସବେ ଯିବୁ।
ଆଚ୍ଛା, ଚାଲ ଚାଲ ଯିବେ ଯାର ଥିବା ହଲ୍ ଗାଡ଼ି ନେଇ ଯା।
ହଲ୍ ଗାଡ଼ି ଥିବେ, ହଲ୍ ଗାଡ଼ି ବି ନେବା। ଫାଇନ୍ ନେବୁ ଚାରିଟା ପାଞ୍ଚଟା ହଲ୍, ପୋଡ଼ ଗାଡ଼ି, ବଲଦ ଗାଡ଼ି କରି।
ସେ ବେଲେ ହଲ୍ ଗାଡ଼ି ଥିଲା କି?
ହଲ୍।
ଇହାଦେ ତା ଗାଡ଼ି ଆଗନୁ ପଟୋ ଯେନ୍ତା ହଳ ଗାଡ଼ି ଆଗନୁ କହନ୍।
ସେଟା ଯେତେ ଥିଲେ ଗୋ ବାଛି ବାଛି ନିଅନ୍ ବଲ।
ହଁ, ସବୁ ତୁଇ ହଲ୍ ରଖିଛୁ କିନି? ଏ ତୁଇ ହଲ୍ ରଖିଛୁ କିନି? ଏ ବାବା, ତୋର ହଲ୍ ନେବା, ବର୍ତିଆ ଯିମା ବୋଲତୁ ଯେ, ହଁ ବୋଲତୁ।
ହଁ, ସେଟା ସେଟା ବି
ତୁଇ ଇହାଦେ କାଁ ବୋଲତୁ? ହେ ତୁମର ଟୁକେଲ କେନ୍ତା ବିହା କଲୁ? ଏ ବାବା, ତୁମର ହଲ୍ ଗାଡ଼ି ସର୍ଚ୍ଚ କରିଥିବ ହୋ, ନେଇ ଛାଡ଼ମା ବୋଲତୁ।
ସେଟା
ହେନ୍ତା କର ସେଟା ଆଗଲି ନୁ କହିଥିବୁ କିନି? ଏ ସେଟା ଗୋଟା ନେମିରେ ବୋଲି ସେ କେନ୍ତା କରିଥିବା, ତାର ଗାଡ଼ି ଗୁଡ଼ା ସବୁ ସାଜି କରି, ଗୁଡ଼ା ଗୁଡ଼ି ବାନ୍ଧି କରି, ସବୁ ଫିଟିଂ କରି କରି, ତାର ବଲଦ ବୁଲଦା ଗୁଧେଇ ଆନିକରି ସବୁ ଆର୍କେ ତେଲ ଫୁଲ ଗାଡ଼ି ଦେଇକରି, ବଲଦକୁ ଝଲା ଝୋଲ ମୁହୁଡ଼ା ବାନ୍ଧି କରି ସେଟା ହେଲେ କମ୍ ସୁଟିଂ ଟିକେ କରୁଥିଲେ ବୋଲଛୁ।
ହୁଁ। ସବୁ ସାଜିକରି ଗୁଡ଼ା ଗାଡ଼ି ଝଲାଝୋଲ ବନା ମୁହୁଡ଼ା ଦେଇକରି ବଳଦକୁ ଡିଜାଇନ କରି କରି। ହଁ, ଆଜିକାଲି ନା।
ହେ ବାବା, ଆଗ ପରେ ଗାଁ ମୂଷାକେ ବାସନ ଆଣି ସାଙ୍ଗେ ଲୋକ ଦେଖି ଜାଣ ଜଲା ଜଲା ବଡ଼େ ବଡ଼
ହେଁ।
ହଁ,
ଗାଡ଼ି
ହଁ।
ଯେନ୍ ଗାଡ଼ି ବାସନ ବଚିବା ସେ ଗାଡ଼ି ମୁହୁଡ଼ା ବେନିତି ବଳଦ ମାନଙ୍କୁ ସେ କଉଡ଼ଟା ବଳଦ ମାନଙ୍କୁ ଏନ୍ତା ସୁନ୍ଦର କଉ ପୁରା ସବୁ କୁତି ଜଗ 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 ମଗ ଦର୍ପଣ ଲାଗିଥିବା ସେଠି ଲାଗିଥାଏ।
ହଁ। କୋଉଠି ବୋ କୋଡ଼େ ସୁନ୍ଦର ସେ ମୁହୁଡ଼ା।
ଆରୁ ଝୋଲା ଝୋଲ ବନା ତୁଇ ଯେ ବାସନ ନେଇ ଛାଡ଼ିଲେ କେନ୍ ଆଡ଼େ ବାସନ ନେଇ ଛାଡ଼ିଲେ ଜାନବୁ ତୁଇ ଥରେ ଥାଇକରି।
ସେ ରୁଢା ଯୋଉଥିଲା ଭୁଆସେନ ନେଇ ଛାଡ଼ି ତାର ସୁଏ ଜାଣିବୁ ବର୍ତ୍ତିଆ ଯୋଉଛନ୍ତି ବୋଲି କରି।
ହଁ, ଘଲଲ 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 ବାଜୁଥିବା
ଘଲଲ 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 କରୁଥାଏ, ଏଡ଼କି ଏଡ଼କିଟା ଏଡ଼କି ବଲଦଙ୍କର ବେକେ ସେଟା ବନା ହୁଏ।
ବନାଇକି।
ସେଟା ବୁଲି ବନେଇ ନେବା, ସେ କଂସାରୀ ସେଟା ଆନବୁ ଆର୍ ଚମଡ଼ାକେ ଦେବୁ କି ସେ ଛାଲ ସେ ବନେଇ ନେବା।
ହଁ, ଶାଲଟି ବନେଇକରି ସେଟା
ବନେଇ ନେବା, ଏମିତି ପିନ୍ଧାବୁ ଦେଖ।
ଆର୍ ହେନ୍ତା ବଳଦ ମାନଙ୍କୁ ନାଇଁ ପିନ୍ଧାନବୁ ଅନନ୍ଟା ମାନଙ୍କୁ ସେନ୍ତା ସୁନ୍ଦର ବାନ୍ଧନ।
ଅଏନ ବଳଦ ହେଲେ ଯାଇ ଝଲା ଝୁଲବୁ।
ଇହାଦେ ବଳଦ ବି ନେବା ପାରିଲୁ।
କିଏ ନ ପାଇବୁ ଆ ଝଲା ଝୋଲ ହେଲେ କିଏ ନ ପାଇବୁ, ଆ ସବୁ ସରିଗଲା।
ସେଟା। ହୁଁ। ଯେ ସଉକିଆ ହଲ୍ ସଉକିଆ ମାନେ ନାଇଁ ଥିସନ୍ କେଁ? ଇଏ ସୁଭାଷ ଘରର ହଲ୍ ଜହ ନିଅନ୍ ବଡ଼ ବଡ଼ଟା ଆନକିନି ଯେନ୍କେ ନେବୁ ବୋଲେ ଦରେ ପୁଆଲ ଖାଇ ନେବି।
ସେନକେ ସେ ନେଇ ଛାଡ଼ଲେ ସେ ଗୁସିଆ ନେଇ ଥେଇବା ମରିନି ବାବୁ।
ଅନେକ ହେଇଯିବା।
ତୋ ଯଦି ପାଞ୍ଚଟା ଗାଡ଼ି ନେଇ ଛାଡ଼ି ନେଲୁ ବୋଲେ 10 ପଟ ବଲଦ ହେବେ।
ହଁ,
ତୁଇ ପାଏନ୍ ଆଇଲି ରଖିଥିବୁ 20ଟି, କୁଡ଼ା ରଖିଥିବୁ, ମହୁର ରଖିଥିବୁ, ନୁନ୍ ରଖିଥିବୁ, ପିଆଜ ପିଆ ପିରୁଆ ପୁତରେଇଥିବୁ।
ସବୁ ସବୁ ସଜେସନ୍ କରିଥିବୁ, ପିରୁଆ ରଖିଥିବୁ।
ସେ ମନୁଷ୍ୟ ବଳଦ କେବେ ଖାଇବାର ସେଟା।
ହଁ, ମନୁଷ୍ୟକେ ହଁ।
ହଁ, ସବୁକେ ଖାଇବାର୍କେ ଦେବା।
ଫେର୍ ସେନ୍ତା ଲୋକମାନେ ଧାନକେ ସିଝେଇକରି ଫେର୍ ହାଡ଼ି ମାନକେ ବଗଡ଼ ରଖିଥିବେ।
ଧାନ।
ବଳଦ ହେଲେ ଖାମ
ହଁ, ବଳଦକୁ ସେଟା କୁଡ଼ା ଧାନ କୁଡ଼ା ମହୁଲ ସବୁ ସେ ସିଝାଲା ଧାନ ସିଝିଥିବାଟାକେ ମେସା ଯିବା, ସେଟା ଦିଆଯିବା ବଳଦକୁ।
ହୁଁ। ହଁ, ଦାନା ଦେଲା ବାଦ।
ଦାନା ଦିଆଯିବା। ଇଆଡ଼େ ଫେରି ଯେ ଗୁଡ଼ ବଳଦ ପାଣି ପିଇବେ ବୋଲି ଜଲ।
ବର୍ତ୍ତିଆ ଯୋଉଟା ଆଜ ଯେନ୍ତା ଗାଁ ମୂଷା ନାସ୍ତା ମୁସ୍ତି ଦଉତେ ସେ କେମିତି ନା କରନି।
ହଁ, ଭଟାକେ ନିଅନ୍ ବୋଇଲି
ବଟା ବର୍ତିଆଟା ନେଇ ନିଅ, ନେଇ ନୁଆ ଛାଣିଲେ ନିଅ।
ନେଇ ଛାଣିଲେ ନିଅ, ବର୍ତିଆଟା ନେଇ ନିଅ।
ବର୍ତିଆଟା ନେଇ ନିଅ, ଆମେ ନେଇ ଛାଡ଼ମା କେ?
ହଁ।
ଇହାଦେ ମନେକର ଖଡ଼ମୁରାକେ ନେଇ ଛାଡ଼ତା, ବେଲଜୁରୀ କଟା ନିକେ ଆନତେ ବରଗଜ ନିକେ।
ନେଇ ଛାଣିଲେ ଇ ବେଲଜୁରୀ କଟାନି ବରଗଜ ପାନ୍ can ଲୁଆ ଚୁରା।
ଏନ୍ତା ଚାହା ମୁଢ଼ି ଲିଆ ଚୁରା ଲିଆ କରି ଦେତେ ନାସ୍ତାଟେ।
ଆଉ ଆମେ ନା ଭୋଜି ଖାଇଗଲା ଶିକାର ବଢେଇ କରି ଆଗରୁ।
ଭୋଜି ଖାଇ ଗଲେ ଶିକାର କେନ ଦୋତେ? ହେନ୍ତା ନାଇଁ ତ ବଢ଼େଇ ନିଅତ ବୋ, ଦନା ଦି ବଢ଼େଇ ବଢ଼େଇ ଥ। ଆରେ ଏଡ଼କି ପଲ୍ଲା ଚଉରା ଆନ ଆର୍ ସେଠି ଥୁଇ ନିଅତ ନା ବୋ।
ହୁଁ।
କି ଧନେ ଧରିଥିବା ଏନ୍ତା ପଲ୍ଲା ଚଉରା କେ ଧନେ ଏନ୍ତା ଧନେ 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 ଖସ ଯାଉଥିବା।
ଧନେ ଧରିଥିବା ଜନେ ବାଟ ଯାଉଥିବା।
ସେଥି ବି ଲୋକ ଖୁସ ହଉଥିଲେ।
ହୁଁ।
ହଁ, ସେଠି ବି ଖୁସ ହଉଥିଲି।
ଇହାଦେ ଯେ ଯାହା ଖାଇବା ଦେଲେ ବି ଲୋକ ଫେର ବି କମ ହେଇଗଲା ବୋଲୁଛନ୍।
ହଁ। ଆଉ ଇହାଦେ ତ ଦେଖ, ସେମାନେ ଖଲି ନା ବୋ, ସବୁ ଖଲି ଯେ କାଁ ବଲ ତୁଇ କଞ୍ଚା ଖଲି ଯଦି ଦେଇ ପାରିଲେ ଭାତ କରିଥିଲା ବୋ, ସାଙ୍ଗେ ସାଙ୍ଗେ ଖଲି ଟିପେଇ ନେଇଥିଲା ଆର୍ କଞ୍ଚା ଖଲି ଦେଇ ଦେଇଥିଲା ବୋ ବୋଲବି।
ହୁଁ। ହୁଁ।
ଇହା ଯେ ପଲସା ପତର ନ ଅଛେ ବାବା, ଦମ ନାଇନ କେନ୍ଦୁ ପତର ଟୁଲା ବାଗି କରିନେଲା ଆରୁ ଖଲି ଟିପି ନେବ ପଇସା ଦେମି ବୋଲିନେଲା, ଟିପେଇ ନେଲା ଆର୍ ଆସିକରି ଇହାଦେ ଖଲି ଦନା ଯେନ୍ ପଲସା ଦନା, କଞ୍ଚା ଖଲି ଆର୍ କଞ୍ଚା ପଲସା ଦନା ଦେଇନେଲେ ତୋର ବି ରେକର୍ଡ ହେଇଯିବା।
ହୁଁ।
ହଁ, କାଗଜର ଖଲି ଯେନ୍ ନାଇଁ ଦଉଛନ୍।
ଏତେ ଆଜିକାଲି ପଖାଲ ଦେଇନେ ବି ଗନ୍ଧୁଛେ ବୋ।
ଗନ୍ଧୁଛି ୟାର। କେତେ ଏକଦମ ସାଙ୍ଗେ ସାଙ୍ଗେ ଟିପିଥିଲା ବିଚରା, ଏକଦମ କଞ୍ଚା ଖଲି ଦେଇଥିଲା ବୋଲବି। ହୁଁ।
ସେ ନା ନାନୀ ଘର ଟୁକେଲ ଦେଖିଗଲା ଦେଇଥିଗଲେ କେନ୍ତା।
ହେନ୍ତା ନାଇଁ ଯାଉଥେ ବୋ।
ଏନ୍ତା ହୁଦା ହୁଦା ଲୋକ ନାଇଁ ଜାନବ ଚାର ଲୋକ
ଦେଖି ଯିବୁ କିନି? ପିଲାମାନେ ଦେଖି ନାଇଁ ଯାଉଥି। ତୁଇ ତୋର ପଡ଼ ଲାଗି ତୁଇ ଅଛୁ କି? ତୁଇ ନୁହେଁ ବିହା ହଉ କିନି? ତୋର ବୁଆ ଯିବା, ତୋର ଅଜା ଯିବା, ଦେଖି ଆଇବେ, ପାସ୍ ହେଇଗଲା, ହଁ ହେଇଗଲା। ତୁଇ ସେଟା ବିହା ହେବୁ ଆର୍ ବନା ବୁନି ନେଇ।
ସେଟା ପସନ୍ଦ।
ତୁଇ ବି ସେ ଟୁକେଲ କେ ନାଇଁ ଦେଖି କି ଟୁକେଲ ବି ତୋତେ ନାଇଁ ଦେଖି।
ସେ ଟୁକେଲ କେନ୍ତା ଅଛି ତୁଇ ନାଇଁ ଜାନି, ଆର୍ ସେ ପିଲା ବି ସେ ଟୁକେଲ କେନ୍ତା ଅଛି ନାଇଁ ଜାନି, ତୁଇ ନାଇଁ ଜାନି କି ସେ ନାଇଁ ଜାନି।
ତୁମର ବେଲେ କେନ୍ତା ହଉଥିଲା?
ହେଁ?
ତୁମର ବେଲେ?
ଆମର ବେଲେ ବି ଚଲୁଥିଲା ହେନ୍ତା, ଆମେ କେନ ଦେଖିଛୁ? ଆମର ବେଲେ ବି ଚଲିଛେ ହେନ୍ତା। ଆମେ ତ ବିନ୍ ଦେଖିକରି ବିହା ହେଇଛୁ। ହେଁ? ହଁ, ନାଇଁ ଦେଖିବୁ।
ଇ ବଡ଼
ଆଏ ଗଲା, ସେଟା କାଣା ହେବା? ସେଟା ଦୁଇ ଲୋକ ଚାଲୁଛେ, ଦେଖି ଆଇବେ କି ନି? ଦେଖି ଆଇଲେ ଦୁଇ ଲୋକ, ଫେର୍ ଦୁଇ ଲୋକ ଗଲେ ଯେ ସୁଝିଛେ, ବୁଡ଼ିଛେ ବୋଲି। ଫେରି କାଣା ହେବା, ଝଣ୍ଡେ ଦୁଇ ଲୋକ ଆସିକରି ଆସବେ ସକାଲେ ନା ହୋ। ଖେପି ଖୁପି ନେବେ, ଦୁଇ ଲୋକ ଆସିକରି ଖେପି କରି ସେ ପଲାବେ। ଏଥିରେ ମନ ପସନ୍ଦ ନାଇଁ ହେଲା କି ନାଇଁ ହେଲା, ସେଥିରେ ଆସଲା ବୋଇଲେ ସେମାନେ ଫେର୍ ଖବର ଦେବେ, ଫେର୍ ଯିମୁ ବୋଲି। ଜହ ହେଲେ ଚାରି ଲୋକ ଆଇବେ କି ପାଞ୍ଚ ଲୋକ।
ଚାରି ଲୋକ, ପାଞ୍ଚ ଲୋକ ଆସନ୍।
ଚାରି ଲୋକ, ପାଞ୍ଚ ଲୋକ ଦେଇ ଆସନ୍।
ଆଗୁ ଦେଇ ଚାରି ପାଞ୍ଚ ଲୋକ।
ଆସନ୍। ତୁଇ କାଣା କର, ତୁଇ କାଣା ହେଇଯାଏ କି କୁକୁରା ପଟେ ରଖି ଦେଇଛୁ। କେଚକିଆଟା ବୋଇଲେ ବି ସେଟା ସରିଗଲା ନା ବୋ।
ରାତି ମଦ ମୁଦା ଇଟା ସେଟା।
ମଦ ମୁଦା ଦୁଇ ବୋତଲ ହେଇଗଲା। ଦୁଇ ବୋତଲ ଆଣିକି କୁକୁରା ହେଇଗଲା, ମାଇ ନେଲୁ, ରାତି ଖାଇବାକେ ଦେଇ ନେଲୁ, ସକାଳୁ ସେ ପଲାଲୁ। ତ 12 ବାଲ୍ଟିନ୍ ଖଜା ଦଉଛନ୍, କେହି ଖଜା, କେହି କାଣେ।
ହଁ।
କିଛି ନାଇଁ।
ଜହ
ଆର୍ କେ, ହଁ, ଆଁ? ଆଟା ନାଇଁ ସେ ଗୋ, ସେ ଆଇଲେ ତ କୁକୁରା ବି।
ଆଉ ଯାହାର ହେ, ସେ ଛାନି ଛୁନା କରି ବରା ପକଡ଼ି ପୁରା ଦିଅ।
ହଁ, ଗୁଡ଼ା ଦେବୁ। ନାସ୍ତା।
ନାସ୍ତା।
ଓ ଦୁରିଆ ଏନ୍ତା ବିହା ବୋଇଲେ କୋଉଠି ସେ କେନ୍ତି?
ନାଇଁ ଗୋ, ଦୁରିଆ ଗଲି କୋଉଠି?
ଦୁରିଆ ବି କର।
ଦୁରିଆ ହେଲେ ବି 4 ଦିନ ଦେଖିକି ଆସିଯିବ।
ହଁ।
ଜହ ଦୁରିଆ ଗଲେ ମାନେ ମୁଡ଼ଉତି, ଆଗୁ ଇହାଦେ ଯେନ୍ତା ଯାଉଛନ୍ ଯାଉଛନ୍।
ହଁ, ଯେ ଦୁରିଆ ନାଇଁ ମୁଡ଼ଉଥି ଗୋ ଟିକେ।
ଗାଡ଼ି ମଟର ଲାଗେ ଯେତେ ଦୂର ହେଲେ ବି ଗାକେ ପଡ଼େ।
ହଁ, ହଁ।
ହଁ, ଆଜକାଲ ତ ସେ ଦେଶ ଦେଖି ଦେଶ ବିହା ବରପନ କରୁଛନ୍।
ଏ ଆଗଲିର୍ ବିହା ବରପନ ଯେନ୍ତା ହଉଥିଲା, ଇହାଦେ ବିହା ବରପନ ଯେନ୍ତା ନାଇଁ ହଉଛି ରେ ବାବୁ। ଇଟା ଇହାଦେ କେତନି କେତେ ଖର୍ଚ୍ଚା ହେ ହୋ।
ଆଗ ବିହା କେତେ କେତେ ଖର୍ଚ୍ଚ ହଉଥିଲା? ପିଲା ବିହା ଟୁକେଲ ବିହା କେତେ କେତେ କେନ୍ତା ହିସାବ ହଉଥିଲା?
ତୁଇ କାଣେ ଗୋ, ଟଙ୍କା 2000, 1000, 2000 ଟଙ୍କା ହେଇଗଲେ କେତେ କେତେ ବିହା ହଉଥିଲା। 1800 ଟଙ୍କା ହେଇଗଲେ ବିହା ହେଇଯାଉଥିଲା। ଆମର ଜହ ହେଲେ 1200, 1300 ଟଙ୍କା ଥି ସେ 1500 ବି ନାଇଁ ଲାଗେ।
ସେଠି ବଜା ବୋଲେ କେନ୍ତା ଟଙ୍କା?
ବଜା 30 ଟଙ୍କା।
30 ଟଙ୍କା, 40 ଟଙ୍କା।
ୟା ତ 30-40 ହଜାର ନାଇଁ ବଜା ନାଇଁ
ନାଇଁ ଯିବା, ହଁ, 30 ଟଙ୍କା, 40 ଟଙ୍କା। ସୁନା ଭରି 50 ଟଙ୍କା, ଏ ସୁନା ଭରି 20 ଟଙ୍କା, 30 ଟଙ୍କା। 400, 500, 500, 400, 300 ଲେଖା।
ଲାଖ ହେଇଗଲାନ ସେଟା ହେବେ। ସୁନା ତ ଲାଖ ହେଇଗଲା ନା।
ସୁନା ମଶା 5 ଟଙ୍କା, 6 ଟଙ୍କା ଲେଖା।
ହଁ। ଧାନ ବସ୍ତା 30 ଟଙ୍କା, 40 ଟଙ୍କା।
ସେ ବେଲର ଅପେକ୍ଷା କି ଇହାଦେ ଅପେକ୍ଷା କରେ ସମାନ ହେ। ସେ ସମୟ
ସମାନ ହେ, ସେ ବେଲର ଅପେକ୍ଷା ଇହାଦେର ଅପେକ୍ଷା ସମାନ ହେ। ଏ ହେଲେ ବି ଇହାଦେ ଜହ ଖର୍ଚ୍ଚା ହଉଛି।
ହଁ।
ତାର ମାନେ ତୋର ବିହାଟେ କରତୁ କି ନି, ଇହାଦେ ତୋର ବିହାନ ଲାଖେ ଟଙ୍କା ସରବାର କଥା। ତୋତେ କହୁଛି, ଆଗଲି ଯେନ୍ ଜମାନା ଥି ଚଲୁଥିଲା, ତୁଇ ତ 3 ଲାଖ ସାରବୁ। ଆଗଲି ଯେନ୍ ବିହା ହଉଥିଲା, ତୋର ବିହା ଲାଖେ କି 80,000 ଥି ଛିଡ଼ି ଯିବାର କଥା।
ଇ ମଦ ପାନି ଆଗ କରୁଥିଲେ, ବିହା ନାଇଁ କରୁଥିଲେ?
ଏତେ ନାଇଁ ପୁଛେ ଗୋ।
ଯେ ବିହା କଲା ସେ ରାନ୍ଧୁଥିଲା ମଦ।
ହଁ, ମଦ ରାନ୍ଧୁଥିଲା, ବଜା ବୁଜି ବାଲେକୁ ଦେଇନେ।
ବଜା
ଆର୍ ଏନ୍ତା ବାକି ଲୋକ୍ ନାଇଁ ପୁଛେ, ଆର୍ ଏନ୍ତା ଯାଇକରି ଗାଁ ଥି ଗୁଲମାଲ ନାଇଁ ହଉଥି। ଏଠି ଗୁହକିଆ କବାର୍ ନାଇଁ କରୁଥି।
ଭଟା ବି ପର୍ବ ନାଇଁ ହନ୍ ଗୋ, ଏନ୍ତା।
ସେ ଗଁଡ଼ା ମାନେ ଖାଲି ପିଉଥିଲେ, ଆର୍ ସେ ଭିତରେ ସେନ୍ତା ଲୋକ୍ ମାନେ
ପିଇ। ଏନ୍ତା ପିଆ ଲୋକ୍ ପିଇ ଛାଡ଼
ଛାଡ଼, ସେଟା ଜନା ନାଇଁ ଯାଉ। ଗଁଡ଼ାକୁ ଦିଅ ପିଇବାକେ ସେ ବଜାବି ବୋଲି।
ଆଗ ଗଁଡ଼ା ମାନେ ଆମେ ସକାଲୁ ବୁଢ଼ା ତ ବଜଉଥାନ୍ ବୋଲେ।
3 ଦିନ
3 ଦିନ ଯାଏ। ଆଇ ମୁଡ଼ ଗାଡ଼ବେ ଯେ ବଜାବେ।
ହଁ, ମୁଡ଼ ଗାଡ଼ାନୁ।
ବତିଆ ଯିବେ ଯେ ଗାଡ଼ବେ, ଫେର୍ ଆନି ଛାଡ଼ବେ।
ଆନି ଛାଡ଼ବେ, ଫେର୍ ବରାତ 3 ଦିନ ତକ ପଡ଼ଘାବେ ଫେର୍ ସେ ବୁଆସାନ ଢୁକେଇ ସାରଲା ଯାଇକି ତେତରେ ଜାନ ଯିବ।
ବୁଆସାନ ଢୁକାବା।
ଆଜ୍ଞା। ବଜା ବୋଲେ ଯିବେ କି ଘେ?
ଇଟା ଯେନ୍ ବୁଦ୍ଧି ହେ, ବଜା ନାଇଁ କରି ଆର୍ ପଇସା ଦେଇନାଇଁ ହୁଏ ଇଟା।
ଏବେ ଏତ୍କି ବେଲିଆ ଦିଟା।
ଇହାଦେ ତ ପାଞ୍ଚଟା ଛଅଟା ତ ରାନ୍ଧୁଛନ୍ ଖାଇବାର୍ କେ, ଆଗ କେନ୍ତା ରନ୍ଧା ବଢ଼ା କେନ୍ତା କରୁଥିଲେ, କେନ୍ତା ଖାଇବା?
ହେନ୍ତା ତୁନ୍ ଶାଗ ରାନ୍ଧନୁ।
ହେନ୍ତା ତୁନ୍ ଶାଗଟା ଦିଅ।
କେନ୍ କେନ୍ ରାନ୍ଧନ୍ ସେ ଟାଇମ୍‌ରେ?
ହେନ୍ତା ଦାଲ୍ ତରକାରୀ।
ଦାଲ୍ ତରକାରୀ, ଖଟା ମିଠା।
ଖଟା, ମାଛ ଶିକାର।
ଶିକାର।
ଏ ସବ୍ ଦିନେ ଶିକାର ନା କରନ୍, ସେ ଯେ ଭୁଜି ଦିନେ ଶିକାର ଦିଅ।
ଦୁଇ ବେଲିଆ ଖାଇବାକେ ଦୁଇ ବେଲିଆ ଦିଅ, ତୁଇ ନେଇ ଛାଡ଼ବୁ କି ନି ବେଲା ନି।
ଦୁଇ ବେଲିଆ ଦିଅନ୍ ଯିବ।
ତୁଇ ବେଲା ନିକେ ଅମରି ଯିବୁ, ତୋତେ ଝୁରି ଝୁରା ଦେଇନେବେ, ଦାଏଲ ତରକାରୀ ଦେଇନେବେ।
ଦାଏଲ ତରକାରୀ ଦେଇନେବେ। ଆଉ ବେଲ ଶିକାର ଦେବେ ବେଲ।
ଫେର୍ ବେଲ ତୋତେ ଶିକାର ଦେବେ। ଶିକାର ଆର୍ ଦାଏଲ ଆର୍ ଭାତ ଦେବେ ତୋତେ, ଖାଇକରି ତୁଇ ଆଇବୁ। ଫେର୍ ବେଲହୋ ଦେବେ, ବେଲାନିକେ ବି ଦେବେ ଆର୍ ଫେର୍ ବେଲହୋ ବି ଦେବେ। ତେତେ ଘରକେ ଆଇବୁ। ଇହାଦେ ବେଲେ ଦଉଛନ୍, ଯୋନ୍ ତାର ଯେନ୍ଟା ହେବା ଦେନ୍।
ଯେନ୍ଟା ହେବା ଥରେ କି।
ଦୁଇ ଥର ଦିଅ।
ଇଏ ଆଘ ବିହା ହଉଥିଲେ, ଚାଲତେ ଗଲେ ଲଗନ ଥି ବିହା ହେଇଯାନ୍, ଇହାଦେ କାହିଁ ନା ପାରବା।
ଲଗନ?
ହଁ। ଆଗ ଚାଲତେ ଗଲେ ଲୋକ ଲଗନ ଥି ବିହା ହଉଥିଲେ ବୋଲେ।
ଲଗନଟା ସବୁଦିନେ ଯେତେବେଲେ ଅମିଲେ ଲଗନ ହେବ। ତୁଇ ଅମରି ନାଇଁ ପାରବୁ, ପାଏନ୍ ବର୍ଷିଲେ ବା କେନ୍ତା କରିବୁ, ଚାଲି ଚାଲି ଯାଉଥିବୁ। ତୁଇ ରାତିର୍ 10 ବଜେକେ ତୋର ଲଗନ ଅଛି, ତୋତେ ମୁଇଁ କଥାଟେ କହୁଛେଁ। ପାଏନ୍ ବର୍ଷିଲା ନ ସକାଲ ବି ପାଏବା ତ।
ରହିଯିବୁ, କିନ୍ତୁ ଲୁକବୁ ବୋଲେ।
ଲୁକବୁ ବୋଲେ, ଇହାଦେ ବର୍ଷା ତୋର 10 ବଜେ ବାଟେ ମଟର ନସି ଯିବା, କେନ୍ତା କରବୁ? ସକାଲ ବି ପାଏବା ତ। ଲଗନଟା ଯେନ୍ ଦିନେ ଲଗନ ନାଇଁ ଥିସି, ଦିନ ଯାକି ଲଗନ ହେବ। ତୁଇ ଯା ପଣ୍ଡିତ ମାନକୁ ବି ପଚରାବୁ, କାଁ ବୋଲବେ ଯେ ଯେତେବେଲେ ଅମିଲେ ହେତ୍କି ବେଲେ ଲଗନ।
ଆଗ ବିହା କରୁ ବୋଲେ ବର୍ଷେ ଆଗନୁ ଫେରା ଲାଗୁଥିଲା ନି?
ହଁ।
ହଁ।
ଆଗରୁ ଖଞ୍ଜା ବୁଡ଼ା ବର୍ଷେ ଥାଏ, ଆର୍ ତୁଇ ବିହା କରବୁ, ପରକେ ବିହା କରବୁ ଯେ ଏବୁ
ଖଞ୍ଜି ଖଞ୍ଜି ମୁଡ଼ି କରି ରଖିଥିବୁ।
ରଖିଥିବୁ। ଆର୍ ଯାଇକରି ତୋର୍ ଝିକେ ବିହା କରି ଯାଇକରି ଏକଦମ ସେ ଅମଲିପାଲି, କାଣା କି ନମରୁପାଲି କି ବରପାଲି କି କାଏଁ ସେ ନୁହେଁ, ଯେନ୍ ଇହା ଯେନ୍ ଯୁଗରେ ଆନୁଛୁ, ହେ କଥାଟେ ନାଇଁ ଥାଇ।
ଉଧାରୀ ସିଷ୍ଟମ ନାଇଁ।
ନାଇଁ ଥାଇ, ଉଧାରୀ ନାଇଁ ଥାଇ। ତୁଇ ଯେନ୍ଟା ହେବା ରୁକା ରୁକା ନ ଥିଲା, ଆର୍ ସବୁ ଜିନିଷ୍ ଅରିଜିନାଲଟା ହେ। ନା ବୋ ପିଲା, କଂସା ପିତଲ ଯେନ୍ତା ଅଛେ, ସୁନା ରୂପା ସବୁ ଭଲଟା। ନକଲି ଜିନିଷ୍
ଡୁପ୍ଲିକେଟ ନାଇଁ ଥାଇ ଗୋ।
ଇହାଦେ କେତେ ଖଟ୍ ପିଢ଼ା, କେତେ କାଠ ଚୌକି, ତକ୍ତା, ଟେବୁଲ ଏନ୍ତାଟା ମାନେ ନାଇଁ ଥାଇ ନାଇଁ ବୋ।
ହଁ, ନାଇଁ ଦଉଥାଇ।
ନାଇଁ ଦଉଥାଇ।
ଯ ହେଲେ ଖଟ୍ଟେ ଦିଅ।
ହଁ। ଇହାଦେ ତ ଖୁବ୍ କରିଆ ଶୁଖାବାର୍ ଲାଗି, ବେସାର୍ ବାଟବାର୍ ଲାଗି।
ଆଗ ଗୋଟେ ରେଡିଓଟେ, ଘଡ଼ିଟେ ଦେଲେ ବଢ଼ିଆ ଥିଲା।
ରେଡିଓ, ଘଡ଼ି ଆର୍ ଟିଭି, ସାଇକେଲଟେ ଦେଇନେଲେ ସେଟା।
ସାଇକେଲ ତ ନାଇଁ, ଦେଖା ନାଇଁ ଯାଏ।
ସାଇକେଲ ଦେଖା ନାଇଁ, ତୁଇ ସାଇକେଲ ଦେଇନେଲେ ତୁଇ ସୁଶାନ୍ତ ସିଂ ନୁ ଜିତି ଯାଇଥିବୁ।
ହଁ।
ଘଡ଼ିଟେ, ରେଡିଓଟେ ଦଉଥିଲେ।
ନାଇଁ ଦଉଥେ ବୋ, ଭେଟ୍ ଠିକ୍ ସେନ୍ତା ହେଲେ ଦଉଥିଲେ, ନାଇଁ ଦଉଥେ। ହଁ।
ନାଇଁ, ସେ ରେଡିଓ ଘଡ଼ି ସେ ସମୟ ନାଇଁ ତ ଜହ ତୋର ହେବା ବୋଲେ ସୁନା ଦିବ।
ସୁନା ଦଉଥିଲେ, ସୁନାର ମୁଦିଟେ।
ସୁନାର ମୁଦିଟେ ଦିଅ, ମାଲିଟେ ଦିଅ।
ହଁ।
ଯୌତୁକ ଏନ୍ତା ନାଇଁ ଥାଏ।
ଯୌତୁକ ବୋଇଲେ ମୁଦିଟେ।
ମୁଦି ସୁନା।
ସୁନାର ମୁଦିଟେ।
ଆଉ ଏନ୍ତା ରେଡିଓ ଘଡ଼ି ଇଟା ମାନେ ସାଇକେଲ ଫାଇକେଲ ନାଇଁ ଥାଏ। ଆମର୍ ଗାଁନେ ସାଇକେଲ ବୋଇଲେ ଏଇ ଯଶଗଞ୍ଜ ଗୁଟେ ସାଇକେଲ ଥିଲା।
ଆଗଲି ଫଟଫଟି ନାଇଁ ଥେ, ଅଞ୍ଚଳ ଥି ମଙ୍ଗଳପତି ନ ଖାଲି ଥିଲା, ସହଲା ନ ସେ ଶର୍ମା ଡାକ୍ତର ନ ଥିଲା। ସହଲା ଥି ଗୁଟେ କି ଯୁଡ଼େ ଫଟ।